ବନ୍ଧୁଗଣ, 33 ଡିଗ୍ରୀ ତାତିରେ ଆପଣମାନେ ଯେତେବେଳେ ବିଶ୍ରାମ ନିଅନ୍ତି, ସେଇ ସମୟରେ ଶୁଭ ନ୍ୟୁଜ୍ ଓଡ଼ିଆ ଚାଷ ଜମିରେ ଚାଷୀଙ୍କ ପାଖରେ ଚାଷ ଜମି ବିଷୟରେ ପଚାରି ବୁଝନ୍ତି। ଆସନ୍ତୁ ଜାଣିବା ଯେ ଚାଷ ଗୋଟେ ଗଛରୁ କେତେ ଟଙ୍କା ଚାଷୀ ଯେ ଲାଭ ପାଏ କି କ୍ଷତି ସହେ। ସିଧାସଳଖ ସେଇ ଚାଷ ଜମିରୁ ଚାଷୀଙ୍କ ଠାରୁ ଜାଣିବା। ସେଇ 33 ଡିଗ୍ରୀ ତାତିରେ, ଏଇ ତାତିରେ ଯେ ଆପଣ ଜାଣୁଥିବେ, ୟାଠାରୁ ବଡ଼ ବଡ଼ ଡିଗ୍ରୀ 45, 50 ଡିଗ୍ରୀ ତାତିରେ ବି ଚାଷୀ ଚାଷ କରୁଥାଏ। ନା ତାକୁ ଅନ୍ଧାର ଅଛି, ଆଲୁଅ, ନା କୁହୁଡ଼ି, ବର୍ଷା, ଶୀତ ସବୁ ସମାନ କରି ସେ ଚାଷ ବିଲରେ ଚାଷ କରିଥାଏ। ଯେ ବଜାରରେ ଆସିକି ସେଇ ଫଳ ଆଣି ବିକିବାରେ ତାକୁ କେତେ ଲାଭ ହେଇଥାଏ, ଆସନ୍ତୁ ପଚାରି ଘର?
କୈଳାସ ପରିଡ଼ା। ବାମୁଣବାଡ଼ି।
ଆଜି ଯୋଉ ଚାଷ ଆମେ ଦେଖିଲୁ, ଇଏ କଣ ଲଗଉଛନ୍ତି?
ଜହ୍ନି।
ଜହ୍ନି, ଏକ ମଞ୍ଚା ଜହ୍ନି?
ମଞ୍ଚା ଜହ୍ନି।
ଏଇଟା ଇଏ ଜହ୍ନି ମଞ୍ଜି କୋଉଠୁ ଆଣନ୍ତି?
ମଞ୍ଜି କିଣିକି ଦୋକାନରୁ ଅଣାଯାଏ।
ଇଏ ସବସିଡି ଫବସିଡି ମଞ୍ଜି?
ନା।
ଡାଇରେକ୍ଟ ଦୋକାନରୁ କିଣିକି ଆଣି ଲଗା। ଯେ ଜହ୍ନି ଗଛଟେ ଏବେ ଲଗେଇଲେ, ସେ ଜହ୍ନି ଗଛ, ଇଏ ଗଛଟା କେତେ ଦିନର ଗଛ?
ଏ ତଥାପି ମାସେ ଭଳିଆ ହେଇଯିବ।
ମାସକର?
ହଁ, ମାସେ ଦେଢ଼ ମାସ ଭଳିଆ ହେଇଯିବ।
ଦେଢ଼ ମାସ ହେଇଯିବ। ଇଏ ପୁଣି ଫଳ କେବେ ବାହାରିବ?
ଫଳ କଷି ଆସିଗଲାଣି।
ବାହାରିବ ତଥାପି ଫାଇନାଲ ଫଳଟା ଗ୍ରୋଥ ହେଲା ବେଳକୁ?
ରଜ ଭିତରେ ବାହାରିବ।
ଆଉ କେତେ ଦିନ?
ଏଇ ଜ୍ୟେଷ୍ଠ ମାସରେ ବାହାରିବ ଆଉ।
ମାସେ ମାସକ ଭିତରେ ଜହ୍ନି ଆସିଯିବ। ଆଚ୍ଛା, ଗୋଟେ ଗଛରେ କେତେ ଟଙ୍କା ଖର୍ଚ୍ଚ ହଉଛି?
ସେମିତି ଅନୁମାନ କରି କହିହବନି, ତଥାପି ଗୋଟେ ଗଛରେ ଯାହା ହବ ନା କାହିଁ 20-30 ଟଙ୍କା ଖର୍ଚ୍ଚ ହବ।
30 ଟଙ୍କା ଖର୍ଚ୍ଚ ହବ ଗଛରେ। ଗଛରେ ପାଣି ଦିଆ, ସାର ଦିଆ, ବେଉଷଣ, ମାଟି ଟେକା, ମାଟି ଉଠା ଯୋଉ ରହୁଛି ସବୁ।
ସେଟା ପରିଶ୍ରମଟା କିଏ ଚାଷୀ ପରିଶ୍ରମଟା କେହି ଦେଇପାରିବେନି। ସାର, ତାପରେ ଖତ, ହଣା ମରା, ତିନିଥର ମଜୁରୀ ମୂଲିଆ ନେଲେଣି, ବାଉଁଶ ଗୁରା କିଣିବାକୁ ପଡୁଛି।
ତାକୁ ମିଶେଇଲେ କେତେ ଟଙ୍କା ଗଛରେ ଖର୍ଚ୍ଚ?
ତଥାପି ସେଇ 30-40 ଟଙ୍କା ଭଳିଆ ପଡିବ।
ଗୋଟେ ଗଛରୁ ଫଳ କେତେ ବାହାରେ?
ସେମିତି କହିହବନି।
ତଥାପି ଅନୁମାନ କେତେ?
ଅନୁମାନ ଯଦି 100 ଟଙ୍କା ହେଇପାରେ, 500 ଟଙ୍କା ହେଇପାରେ। ଟୋଟାଲ ମାନେ ଯଦି ଭୁଙ୍ଗ ହେଇଗଲା ମାନେ।
ଭୁଙ୍ଗ ହେଇଗଲେ ବି ଲସ୍।
ଲସ୍। ହେଇ ଭୁଙ୍ଗା ଆସିଗଲାଣି।
ଆଉ କିଛି ହବନି। ସେ ତା ଦେହରେ ଅଛି ପୋକ ମରା।
ପୋକ ମରା ଅଛି।
ଆପଣ କେତେ ଏକର ଚାଷ କରିଛନ୍ତି?
ଚାଷ ତଥାପି ଆମର ଏଠି ପ୍ରାୟ 10 ଗୁଣ୍ଠ ଭଳିଆ ଲାଗିଛି, ଆର ପଟରେ ସେମିତି 20 ଗୁଣ୍ଠ ଭଳିଆ ଲାଗିଛି।
ସବୁ ମିଶେଇକି କେତେ ଗୁଣ୍ଠ କେତେ ଏକର ଚାଷ କରିଛନ୍ତି?
ମିଶେଇ ତଥାପି ଗୋଟେ ଏକର ଭଳିଆ ଆମର ଚାଷ ହଉଛି।
କେତେ ବର୍ଷ ଚାଷ କଲେନି ଆପଣ?
ଚାଷ ତଥାପି ଆମର ହେଇଗଲାଣି ଏ 20-30 ବର୍ଷ ଭଳିଆ ଚାଷ ହବ ଆଉ।
30 ବର୍ଷ ଚାଷ ବିଷୟରେ କହିବେ ଯେ ଚାଷ ଉନ୍ନତି ଦିଏ ଚାଷୀ କି ନା କ୍ଷତି ଦିଏ?
ନା, ଉନ୍ନତି ଦିଏ। ଏ ବାଦାମ ହେଲା କି ଯେକୌଣସି ବାଇଗଣ ହେଲା, କିନ୍ତୁ ମତେ ବେଉଷଣଟା କରିବ ନାହିଁ, ତା ନୀତି ନିୟମରେ ଯଦି ଉଷ୍ଣ ସାର ନଦବ, ଆଉ ସେ କେମିତି ପ୍ରଫିଟ ହବ?
ଚାଷ କରିକି ଯୋଉ ଆପଣ ବେଉଷଣ କରି ଏଠୁ ଜହ୍ନି ହଉ, କାକୁଡି ହଉ, ଭେଣ୍ଡି ହଉ, କଲରା ହଉ, ବିମ୍ ହଉ, ଗାଜର ହଉ ଇତ୍ୟାଦି ଯାହା ସବୁ ପନିପରିବା ବାହାରୁଛି, ସେ ପରିବା ଚାଷ ଏଇ ଜମିରେ ଚାଷ କରି ଆପଣ ଦେଇ ନେଇ ବିକନ୍ତି, ସେ ଆପଣଙ୍କୁ ରେଟ୍ କେମିତି ସବୁ ପୋଷାଏ?
ରେଟ୍ ନେଇକିରି ରେଟ୍ ସେମାନେ ଯଦି 20 ଟଙ୍କା କହୁଛି, କେବେ 15 ଟଙ୍କା କୋଉ ଦିନ ହଉଛି, କୋଉ ପାଳି ମାନେ 30 ଟଙ୍କା ହଉଛି, କୋଉ ପାଳି ଏମିତି ହଉଛି ଆଉ।
ଆପଣଙ୍କୁ କଣ ସୁବିଧା ହେଲେ ଆପଣ ଆଉ ଟିକେ ସୁବିଧା ପାଇପାରିବେ?
କୌଣସି ଗୋଟେ ଚାଷୀଙ୍କି କଣ ଗୋଟେ କିଛି ଗଭର୍ଣ୍ଣମେଣ୍ଟ ଗୋଟେ ସାହାଯ୍ୟ କରୁନାହାନ୍ତି ଏ ବାବଦରେ, ଆଉ କି ଗୋଟେ ସବସିଡି ଦଉନାହାନ୍ତି, କି ଆମର ଗୋଟେ ଶୀତଳ ଭଣ୍ଡାର କି ଭଲ ମନ୍ଦ ଆଳୁ ହେଲା କି ବିଲାତି ବାଇଗଣ ହେଲା, ଭଲ ମନ୍ଦ ଏଇ ଯୋଉ ଇଏ ହଉଛି, ସେଗୁଡା କିଛି ଗୋଟେ ସାହାଯ୍ୟ ନାହିଁ।
ବାସ ଚାଷ କଲେ ବାସ ରୁହେ, ଏ କଥା କହି ଆସିଛନ୍ତି ଆଗରୁ। ଏ କଥା ସତ୍ୟ ନା ମିଥ୍ୟା?
ହଁ, ସତ୍ୟ ନା ଆଉ।
କିନ୍ତୁ ଚାଷ ଟିକେ ଦୃଷ୍ଟି ପ୍ରଥମେ ଦବା କଥା।
ଦବା।
ଯେ ଆପଣ କେତେବେଳୁ ଘରୁ ବାହାରିଲେନି?
ତଥାପି ମୁଁ ଆସିନି 9ଟା ବେଳୁ।
ଏବେ ବିଲରେ ହେଇଗଲା ଗୋଟିଏ।
ଗୋଟେ ହେଲା, ତଥାପି 2ଟା ପର୍ଯ୍ୟନ୍ତ ରହୁଛି, ସେମିତି ପରିଶ୍ରମ କରାହଉଛି।
2ଟା ପର୍ଯ୍ୟନ୍ତ?
ହଁ।
ଖରା
ଏଇ ଖରାରେ ଝାଳ ନାଳରେ ଏଗୁରା ସବୁ ପରିଶ୍ରମ ନ କଲା ମାନେ ଏଇ ମେଘ ପାଣି ହବ, ଆଉ ଘାସ ମାରି ହବନି। ଘାସ ଗୁଡାକୁ ଚଞ୍ଚା ଚଞ୍ଚି କରିକି ତାକୁ ଟେକା ଟେକି କରିକି ପଡୁଛି ଏଇଆ ଆଉ।
ଆପଣ ଆଜି କେଇ ଜଣ କାମ କରୁଛନ୍ତି?
ଆମର 2 ଜଣ।
କିଏ କିଏ କରୁଛନ୍ତି?
ସିଏ ଆମ ବଡ ପୁଅ ଅଛି।
ବାପ ପୁଅ ମିଶିକି ଭଲ କାମ କରୁଛନ୍ତି।
ହଁ।
ଧନ୍ୟବାଦ।